ଆଶା ଥିଲା ଦିନେ ନା ଦିନେ ସେମାନେ ନିଜ ଦେଶକୁ ଚାଲିଯିବେ। ତେଣୁ ରାଜ୍ୟ ସରକାରଙ୍କ କୌଣସି ଯୋଜନାରେ ସାମିଲ ହେଉନଥିଲେ ତିବ୍ବତୀୟମାନେ। କିନ୍ତୁ ଦୀର୍ଘ 6 ଦଶନ୍ଧି ପରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ତିବ୍ବତୀୟ ଶରଣାର୍ଥୀଙ୍କୁ ସାମିଲ କରାଯାଇଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ତିବ୍ବତୀୟ ଶରଣାର୍ଥୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? କୋଉ ଗାଁ? ଆଚ୍ଛା, ଆଜି ଆପଣ ପଞ୍ଚାୟତରେ ଛିଡ଼ା ହେଇଛନ୍ତି, କ'ଣ ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି?
ଚାଉଳ ରେସନ କାର୍ଡ଼ ପାଇଁ ଲେଟ୍ରେ ଲଗେଇଛି ଆଉ 60 ବର୍ଷ ହେଇଗଲା ନା, ଏବେ ଯାଇ ମିଳିନି। ଆଜି ଏ ବର୍ଷ ମିଳିଲା ଆଉ ଭୋଟର ସାରିଲେ ମିଳିଲା। ବର୍ଷେ ହେଲା ଯାଉଛି ଆଉ।
ଆଗରୁ କ'ଣ ଆଗରୁ ଫ୍ୟାସିଲିଟି ପାଉଥିଲେ କି ଆପଣ ରାସନ କାର୍ଡ଼?
ଆଗରୁ ଫ୍ୟାସିଲିଟି ପାଉନଥିଲା, ଏଇ ବର୍ଷ ପାଇଲା।
ତ ଏଥିରେ ଆଉ କ'ଣ କ'ଣ ଫ୍ୟାସିଲିଟି ମିଳିବ ବୋଲି କହିଲେ?
ଚାଉଳ ମିଳୁଛି ଆଉ ରାସନ ମିଳିବ ଆଉ ମେଡ଼ିକାଲ ଏଇଟା ମିଳିବ।
ଆଚ୍ଛା, ତ ୟାକୁ ନେଇ କେତେ ଖୁସି ଅଛନ୍ତି? ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ?
ଧନ୍ୟବାଦ କହିଥାନ୍ତି ଆଜ୍ଞା, ଧନ୍ୟବାଦ ସାକୁ ମିଳିଲା ଆଉ ହେଲେ ଟିବେଟନ୍ ଯାଉ ପୁରା ବେଶୀ ଖୁସିରେ ଅଛି ଆଜ୍ଞା।
ପ୍ରଥମ ଥର ଲାଗି ଗଜପତି ଜିଲ୍ଲାରେ ବସବାସ କରୁଥିବା ତିବ୍ବତୀୟ ଶରଣାର୍ଥୀମାନଙ୍କୁ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ଏବଂ ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ଠାରେ ବସବାସ କରୁଥିବା ତିବ୍ବତୀୟ ଶରଣାର୍ଥୀଙ୍କ କଥା। କିଛି ବର୍ଷ ପୂର୍ବେ ଆଧାର କାର୍ଡ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି ତିବ୍ବତୀୟମାନଙ୍କୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି କର୍ମା ଜିଗ୍ମେ ଆଉ ଏବେ ବର୍ତ୍ତମାନ ମୁଁ ପାଞ୍ଚାମ୍ବରେ କ୍ୟାମ୍ପ ଲିଡର ଅଛି ଆଜ୍ଞା।
ଆଚ୍ଛା, ଆଜି ଆପଣଙ୍କର ପଞ୍ଚାୟତରେ ଦେଖୁଛୁ ଆମେ, ମାନେ ଶହ ଶହ ସଂଖ୍ୟାରେ ଆପଣଙ୍କର ତିବ୍ବତୀୟନ ମାନେ ପୁରା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, କାହିଁକି?
ଏଇଟା ଆଜି ଆମେ ସରପଞ୍ଚ ଦ୍ୱାରା ଆମେ ଆଜି ଖବର ଆଇଲା କି ଆମେ ପାଞ୍ଚାମ୍ବର ସେପଟେ ମାନେ କେତେ ଆମର 142 ଫ୍ୟାମିଲି ଏଠି ଅଛି ଆଉ ତାଙ୍କମାନଙ୍କ ପାଇଁ ଆଜି ଆମର ରେସନ କାର୍ଡ଼ ଆଜି ଡିଷ୍ଟ୍ରିବ୍ୟୁସନ୍ ହେଲା ଆଜ୍ଞା ଆମକୁ। ଆଉ ଆମର ଆଗରୁ କେତେ ମୁଁ ଖୁବ୍ ବର୍ଷ ମୁଁ ଏତେ କହିପାରୁନି, କିନ୍ତୁ ଆଗରୁ ଆମ ରେସନ ପାଉଥିଲା, PDS ସିଷ୍ଟମଟା ଆମକୁ ପାଉଥିଲା, କିନ୍ତୁ ସେ ମଝିରେ ଟିକେ ଡିସକଣ୍ଟିନ୍ୟୁ ହେଇଗଲା। ତ କେତେ ବର୍ଷ ପରେ ଆଜି ଆଉ ଥରେ ଗୋଟେ ରିଜୁମ୍ ହେଇଛି ଆମେ। ଆଉ ମୁଁ ଆଜି ଆମର ପାଞ୍ଚାମ୍ବ ଆମର ତିବ୍ବତୀୟ କଲୋନୀରେ ଜନତାର ନାଁରେ ଧରିକିରି ମୁଁ ଆପଣମାନଙ୍କୁ ଭାରତ ସରକାର, ତାପରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ମୋହନା ବ୍ଲକ ପଞ୍ଚାୟତ ସବୁ ଆମ ପାଞ୍ଚାମ୍ବ ତିବ୍ବତୀୟମାନଙ୍କର ଦ୍ୱାରରେ ଆପଣମାନଙ୍କୁ ଧନ୍ୟବାଦ କରୁଛି।
ତ ରାସନ କାର୍ଡ଼ରେ ଆପଣମାନଙ୍କୁ ବର୍ତ୍ତମାନ କ'ଣ କ'ଣ ମିଳିବା ପାଇଁ ସରକାର ତରଫରୁ ନିର୍ଦ୍ଦେଶ ଆସିଛି, ଆପଣ କ'ଣ କହୁଛନ୍ତି?
ଏବେ ମୋର as far as to my knowledge, ଯେଉଁ ଏବେ ରାସନ କାର୍ଡ଼ରେ ଚାଉଳ, କେରୋସିନ୍ ଆଉ ଇଏ ଚିନି ଏତେ ଯେଉଁ କ'ଣ ମିଳିଥାଏ ମୋର।
ପ୍ଲସ୍ ହେଲ୍ଥ କାର୍ଡ଼ କଥା ମଧ୍ୟ ଶୁଣିବାକୁ ମିଳୁଛି।
ହେଲ୍ଥ ବିଷୟରେ ଆଜ୍ଞା ମୁଁ କିଛି କହିପାରୁନି ଆଜ୍ଞା, ସେ ବିଷୟରେ ମୁଁ କିଛି ଜାଣିନି।
ଆଜ୍ଞା, ଟିକେ।
ହଁ ଆଜ୍ଞା।
ଟିକେ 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 ଆଜ୍ଞା, ଆପଣଙ୍କ ନାଁ ପରିଚୟ?
ହଁ, ମୋର ନାମ ଛେୱାଙ୍ଗ ରିନଜିନ।
କୋଉ ଗାଁ?
ହଁ, ମୁଁ ଲବାର ସିଂ, ପଞ୍ଚାମ୍ବ।
ଆଚ୍ଛା, ତ ଆଜ୍ଞା ଆପଣଙ୍କୁ କେତେ ବର୍ଷ ହେଲାଣି ବର୍ତ୍ତମାନ ଓଡ଼ିଶାରେ ବସବାସ କଲେଣି?
ଆମର ବାପା ମାମାଙ୍କ ଆସିକରି 60 ବର୍ଷ ହେଇଗଲାଣି। ଆପଣ ମୁଁ ଜନ୍ମ ହେଇକରି 58 ବର୍ଷ ହେଇଗଲା।
ଆଚ୍ଛା, ତ ଆଜି ଆପଣମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଗଲା ପଞ୍ଚାୟତରେ, ତ କ'ଣ କହିବେ? ଆଗରୁ କ'ଣ ମିଳୁଥିଲା କି ଆଗରୁ?
ହଁ ଆଜ୍ଞା, ଭଲ ସରକାର ଆମକୁ ଭଲ ସୁବିଧା ପାଇଁ ଦେଇଛି ଆଉ ଏଇଟା ପାଇବାରୁ ଆମ ବେଶୀ ଆମର ସୁବିଧା ହେଲା। ଆଗରୁ ଆମେ ଯେତିକି ଏ ସବୁ ସାମାନ ଯାକ ସବୁ କିଣିବାକୁ ପଡ଼ୁଛୁ, ଆମକୁ ଇଏ 5 5 କିଲୋ ପ୍ରତି ଲୋକ ପାଇଁ ଦେଇଛି ସରକାର। ସରକାରକୁ ବେଶୀ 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 ଆମେ ପ୍ରଣାମ କରିବୁ।
ତ ରାସନ କାର୍ଡ଼ ସହିତ ଆଉ କ'ଣ କ'ଣ ସୁବିଧା ଅଛି ବୋଲି?
ରାସନ କାର୍ଡ଼ ସହିତ ଆମର ବିଜୁ ବୀମା ଯେଉଁ ସ୍କିମ୍ ଅଛି ସେଇଟା ପାଇବ ଆଉ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୁଇଟାକୁ ଆମେ ବେଶୀ ବେଶୀ ଧନ୍ୟବାଦ କହିବୁ।
ତିବ୍ବତୀୟ ଶରଣାର୍ଥୀମାନଙ୍କୁ ଗତ 2 ବର୍ଷ ତଳେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ଅନେକ ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାଦ୍ୱାରା ଗଜପତି ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ତିବ୍ବତୀୟ ଶରଣାର୍ଥୀ ଉପକୃତ ହୋଇଥିଲେ। ରାସନ କାର୍ଡ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସାମିଲ କରାଯାଇଥିଲା ତିବ୍ବତୀୟମାନଙ୍କୁ, ଯାହା ରାସନ କାର୍ଡ ସହ ସଂଲଗ୍ନ ରହିଛି। ସରକାରଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପରେ ଖୁସିବ୍ୟକ୍ତ କରିବା ସହ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ତିବ୍ବତୀୟମାନେ। ଏହା ସହ ଆଗକୁ ବିଭିନ୍ନ ସରକାରୀ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଆଶା ବାନ୍ଧିଛନ୍ତି।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ 18 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଆଞ୍ଚଳିକ ସମ୍ପାଦକ ସୁରେନ୍ଦ୍ର କୁଳଦୀପ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ସାହୁ, ବନ୍ଧୁଗାଁ ବ୍ଲକ ଶିକ୍ଷକ ସଂଘ ସଭାପତି ମନୋଜ ବାଘ, ସମ୍ପାଦକ ଭାବଗ୍ରାହୀ ମୁଦୁଲି, ଜିଲ୍ଲା ଉପସଭାପତି ବିଏମ୍ ଖସଲା, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ମଦନ ମୋହନ ମୁଦୁଲି, ପୂର୍ବତନ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ଈଶ୍ୱର କୁମାର ମୁଦୁଲି, ଉପସଭାପତି ମୁରଲୀଧର ସାହୁ, କୋଷାଧ୍ୟକ୍ଷ ଜଗନ୍ନାଥ ଜେନା ଉପସ୍ଥିତ ରହିଥିଲେ। ଶିକ୍ଷକତା ଆରମ୍ଭ କରିବା ସହିତ ଶିକ୍ଷକତା ଚାକିରିରୁ ଅବସର ନେବା ଭିତରେ ଥିବା ବିଭିନ୍ନ ବାଧାବିଘ୍ନ ଦେଇ ନିଜର କର୍ତ୍ତବ୍ୟ ପାଳନ କରୁଥିବା ସମସ୍ତ ଅବସର ଗ୍ରହଣ କରିଥିବା ଶିକ୍ଷକମାନେ ନିଜର ଅଙ୍ଗେ ନିଭେଇଥିବା ଅନୁଭୂତି ବଖାଣିଥିଲେ। ସମସ୍ତ ଅବସର ଗ୍ରହଣ କରିବା ଶିକ୍ଷକ ବନ୍ଧୁଗାଁ ବ୍ଲକର ବଣଜଙ୍ଗଲ ଘେରା ପରିବେଶରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଅତି ଭଲ ଓ ସରଳ କହି ମନେ ପକାଇଥିଲେ। ଏହି ପ୍ରକାର ଶାନ୍ତଶିଷ୍ଟ ପରିବେଶ ଆମେ ଅବସର ପରେ ଆଉ ଦେଖିପାରିବୁ ନାହିଁ ବୋଲି କହିଥିଲେ। ଶିକ୍ଷକତା ଚାକିରିରୁ ଅବସର ନେବା ପରେ ପେନ୍ସନ୍ ପାଇବା ଓ ଅନ୍ୟାନ୍ୟ କାଗଜପତ୍ର କରିବାକୁ ବ୍ଲକ ଶିକ୍ଷା ବିଭାଗ ତରଫରୁ ଅତି ଶୀଘ୍ର ହୋଇପାରିଥିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଅବସର ଗ୍ରହଣ କରିଥିବା ଶିକ୍ଷକ ରଘୁନାଥ ସେଠୀ, ବିନାୟକ ସାହୁକାର, ବନମାଳୀ ମିଶ୍ର, ସୁକାନ୍ତ ପଟ୍ଟନାୟକ, ଶରଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ମିଶ୍ର, ସୁରେନ୍ଦ୍ର ଦାସ, ଏଆର୍ ପାତିଗା, ଯୋଗେନ୍ଦ୍ର ନାୟକ, ବିଶ୍ୱମ୍ବର ହାଲୱା, ଶଶିକାନ୍ତ ଜେନା, ନୀଳମଣି ସାହୁ, ଶ୍ୟାମସୁନ୍ଦର ମହାପାତ୍ର, ଗୋପାଳ ଚନ୍ଦ୍ର ସାମଲ, କେଶବ ଚନ୍ଦ୍ର ପଣ୍ଡା, ଘନଶ୍ୟାମ ପାରି, ପରମାନନ୍ଦ ସାମଲ ଓ ରମେଶ ଚନ୍ଦ୍ର ମହାନ୍ତିଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇ ଉପଢୌକନ ସହିତ ମାନପତ୍ରଗୁଡ଼ିକ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହକୁ ଜଗନ୍ନାଥ ଜେନା ପରିଚାଳନା କରିଥିବା ବେଳେ ବନ୍ଧୁଗାଁ ଶିକ୍ଷକ ସଂଘ ସମ୍ପାଦକ ଭାବଗ୍ରାହୀ ମୁଦୁଲି ଶେଷରେ ଉପସ୍ଥିତ ଶତାଧିକ ଶିକ୍ଷକ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।